ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଶୁଭ ଗୁରୁବାର। ଆପଣମାନଙ୍କ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ୍ଷୀର ଏପଟେ ଫୁଟେଇଛି, କ୍ଷୀର ଫୁଟି ଆସିଲାଣି। ଆଜି କ୍ଷୀରି ବନେଇବା। ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ, ମୋ ମା ଲକ୍ଷ୍ମୀଙ୍କ ପାଖରେ। ଏପଟେ କ୍ଷୀର ବସେଇଛି, କ୍ଷୀର ଫୁଟି ଆସିଲାଣି। ଏପଟେ ଆସନ୍ତୁ ଘିଅ, ଗୁଆ ଘିଅ ଦେଇକି କାଜୁ ଭାଜିବା। ଗୁଆ ଘିଅ ପକେଇକି ଭାଜିବା ଆସନ୍ତୁ କାଜୁ। ଶୀତ ଦିନରେ ଘିଅଟା ବସିଯାଏ ନା, ଟିକେ ବସିଯାଇଛି। ଏବେ ତାତିଗଲାଣି, କାଜୁ ଭାଜିକି କାଢ଼ିଦେଲେ। ଚାଲନ୍ତୁ ଚାଉଳ ଧୋଇକି ପକେଇବା। ଘିଅରେ ଚାଉଳଟା ଭଜା ହେଉଛି, ଭାଜି ହେଇଗଲେ ତାପରେ ଘିଅ ଦେବା, ଚିନି ଦେବା। ଏବେ ଆସନ୍ତୁ କ୍ଷୀର ପକାଇଦେବା। ଚିନି ପକାଇବା। ଆଜି ମା ଲକ୍ଷ୍ମୀଙ୍କ ପାଖେ ଭୋଗ ଲାଗିବ କ୍ଷୀରି। କାଜୁ ପକାଇବା, ଭାଜି ରଖିଥିଲେ। କାଜୁ ଟିକେ ତାତିଗଲା, ଟିକେ ଗ୍ୟାସ୍ଟା ଟିକେ ଜୋର ଥିଲା ହାଇରେ, ଟିକେ ତାତିଗଲା। ଆଉ ଅଳେଇଚ ପକାଇବା, ଛେଚି ରଖିଥିଲେ। କ୍ଷୀରିଟାକୁ ନ ଗୋଳେଇଲେ ତଳେ ଲାଗିଯାଏ ତ ହାଣ୍ଡିରେ।
ଏପଟେ ଚାଲ, ବିନା ପିଆଜ ରସୁଣରେ ମଟର ତରକାରୀ ବନେଇବା। ବିନା ପିଆଜ ରସୁଣରେ ମଟର ତରକାରୀ, ମଟର ତରକାରୀ ହେବ। ଏପଟେ ପିଠା ହେବ, ଚକୁଳି ପିଠା ପିଲାମାନେ ଖାଇବେ। ବଟା ହେଇଛି ଜିରା, ପିଆଜ, ଜିରା, ଅଦା, ଟମାଟୋ ବଟା ହେଇଛି କେବଳ। ବିନା ପିଆଜ ରସୁଣରେ ମଟର ତରକାରୀ ହେବ। କି ହେଲୋ। ଏବେ ସାଙ୍ଗମାନେ, କ୍ଷୀରି ରେଡ଼ି। ଆସନ୍ତୁ। ଏବେ ରହୁଛି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଏବେ ରହୁଛି, ଠାକୁରଙ୍କୁ ଟିକେ ଭୋଗ ଦେବାକୁ ପଡ଼ିବ। ଏବେ ରହିଲି ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। କ୍ଷୀରି ପୁରା ରେଡ଼ି।